ଦୀପାବଳି ସକାଶେ ଆଜି ଆଇଟମ୍ ହେଉଛି ଘରେ। ଏ ବରା ହେବ ବୋଧେ, ସୋଦୁଅ ଗୋଳା ହେଇକି ରହିଛି ପୁରା ରେଡ଼ି ହେଇକି। ଆଉ ଦିନ ଆଗ ତ ଆଜି ଟାଇମ୍ ନାହିଁ, ସେଥିଲାଗି ଭିଡ଼ିଓ କରିନି। ଏବେ ଦେଖନ୍ତୁ, ଖାଇବା ପାଇଁ ଆସିଛି। ଆସିକି ଟାଇମ୍ ହେଲାଣି 2ଟା। ଆଉ ମ୍ୟାଡ଼ାମ୍ ଆଜି ପଖାଳ ଭାତ ଖାଉଛନ୍ତି। କ'ଣ ହେଇଛି କି ଆଜି ମ୍ୟାଡ଼ାମ୍ ପଖାଳ ଭାତ ଖାଉଛ?
ଦୀପାବଳି ତ।
ଦୀପାବଳି ତ, ସେଥିଲାଗି ହାଲିଆ ଲାଗିବ।
ସ୍ପେଶିଆଲ।
ପଖାଳ ଭାତ ଖାଇଲେ ଟିକେ ଭଲ ଲାଗିବ। ଆମର ଗରମ ଭାତ, ଭଜା, ଭେଣ୍ଡି ଭଜା ଆଉ ଡାଲମା ହେଇଛି। ଆଉ ତାଙ୍କର ହେଉଛି ବାଇଗଣ ଗରମ କରିକି ତାକୁ ଖାଇବାକୁ ରେଡ଼ି କରୁଛନ୍ତି। ଆଉ ପର୍ବପର୍ବାଣୀ ହେଲେ ପୁରା ହାଲିଆ ଲାଗିଯାଉଛି, ନାଇଁ?
କ'ଣ କରିବ, ଏକୁଟିଆ ଲୋକ, ହଇରାଣ ହବୁ ଆଉ।
ଆଉ ଆଜି କ'ଣ ଖାଲି ବରା ହବ ନା?
ପିଠା, ବରା କରାହବ।
ଆଉ ସଜବାଜ ବି ହେଇନା ଆଜି?
ହେଇଥିଲି ଯେ ମେକଅପ୍ ଛାଡ଼ିଗଲା।
ମେକଅପ୍ ଛାଡ଼ିଗଲାଣି। ଆଉ ଏ ପାଉଁଶ ଟିକେ ବୋଳି ହେଇପାରିଲାନି।
ଝିଅ ବି ଟିକେ ହଇରାଣ କରୁଛି, ହେଇଥିପାଇଁ କେଁ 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 ହଉଛି। ତା ଦେହଟା ଭଲ ଲାଗୁନି କ'ଣ।
ହଉ, ଠିକ୍ ଅଛି। ଆଉ ଏବେ ଖାଉଛୁ। ଖାଇସାରିବା ପରେ ପିଠା ହେବ। ପିଠା ହେବ କେମିତି? ବରା, ସ୍ପେଶିଆଲ ବରା ଆଜି ଟିକେ ହେବ ବୋଧେ, ଯାହା ଜଣାପଡ଼ୁଛି, ନାଇଁ କି?
ହବ ଆଉ।
ଦେଖିବା ଆଉ।
ମୀନା ବଜାର ଦେଖିଛୁ, ସେଥିପାଇଁ ଅଳ୍ପ ଅଳ୍ପ ସବୁ ପିଠାପଣା କରାହେଇଛି। ସେଠି ଆଣ ଖାଇକି
ଓହୋ, ଆଜି ସବୁ ସିଆଡ଼େ ଖର୍ଚ୍ଚ ହବ, ନାଇଁ?
ସେଥିପାଇଁ ଅଳ୍ପ ଅଳ୍ପ କିଛି ଖାଇକି ଯିବୁ।
ଘରେ କିଛି ଖର୍ଚ୍ଚ ହବନି ଆଜି? ଆଜି ଖାଲି ଅଳ୍ପ ଅଳ୍ପ।
ବାହାରେ।
ଆଜି ବାହାରେ ଖାଇବା।
ଖାଇବାଟା ବାହାରେ ଆଜି ହବ।
ଆଉ ତ ଗୁପଚୁପ ଅଛି, ଚାଟ ଅଛି,
ରୋଲ, ଚାଉମିନ, ପକୋଡ଼ା
ଆଉ ଗୋଟେ
ବାହାରେ ଖିଆ ହବ ଆଉ ବସା ହବ।
ଦୋଳିରେ ବସିବ। ହଁ, ଏଇଟା ତ ତମ ପାଇଁ ଆସି ଦୋଳି ତ ତମେ ବସିବ।
ସେ ଯୋଉ ଡିଆଁଟାରେ ଟିକେ ଡେଇଁବୁ।
ହଁ।
ଆସିବି।
ଖସଡ଼ା ତମକୁ ତମକୁ କହିବେ ପଳା ସିଆଡ଼େ, ଇଆଡ଼େ ଆସନା।
ଦୋଳି ପ୍ରୋଗ୍ରାମ ଅଛି ଆଜି। କିଲୋ ହେବି କି? ମାତ୍ର ତ 45 କିଲୋ, ଅଧିକା ନୁହେଁ।
45 କିଲୋ ବଡ଼ ଲୋକଙ୍କୁ ଛାଡ଼ୁନାହାନ୍ତି, କେବଳ ଛୋଟ ଲୋକ ହିଁ ବସୁଛନ୍ତି ସେଠି।
ଛୋଟ ଲୋକ, ମୁଁ ବଡ଼ ଲୋକ।
ମାନେ ହାଇଟ୍ ଆଉ ମୋଟା ସୋଟା କଥା ପଡ଼ୁନି।
ମୁଁ ଯାହା ବି ହଉ, ମୁଁ ଟିକେ ବସି ପଡ଼ିବି କହିଥିଲି ଆଉ ପଇସା ଟିକେ ମାଗଣା ଅଛି।
କାଲି ତ ଗୋଟେ ଆସିକି ଜଣେ କହିଲା, ଆଉ ମୁଁ ଟିକେ ବସିବି। ନାଇଁ, ତୁ ବଡ଼ ପିଲା, ତୁ ବସିବୁନି। ସିଏ ଗଲେ ତାପରେ ତାକୁ 12-13 ବର୍ଷ କରିନି କି 15 ବର୍ଷ ଖଣ୍ଡେ ହେବ। ସେ କହିଲା ମୁଁ ବସିବି, ମୁଁ ଡବଲ ପଇସା ଦେବି ସିନା, ମୁଁ କିନ୍ତୁ ବସିବି। ସେ ଯେଉଁ ମୀନା ବଜାର ଯିଏ ଆଣିଛି,
ତ୍ରିପଲ ପଇସା ଦେବି ସିନା ବସିବି।
ମୀନା ବଜାର ଯିଏ ଆଣିଛି, ସେ କହିଲା ନାଇଁ ନାଇଁ, ଆଉ ତମକୁ ଦିଆହେବନି ସେଠି। ନା, ମୁଁ ଖାଲି ଫଟୋ ଉଠେଇକି ପଳେଇ ଆସିବି ଉପରକୁ ଚଢ଼ିକି ଟିକେ। ନା ନା, ହେଇପାରିବନି। ତାକୁ ପୁରା ମନା କଲା, ତା ମନ ଖରାପ ହେଇଗଲା ଆଉ।
ମତେ ମୁଁ କହିବି ମନ ଖରାପ ମୋର, ମତେ ବି ଏମିତି କହିବେ, ମୋର ବି ମନ ଖରାପ ହବ, ମୁଁ ଫେରିକି ଆସିବି। ଆଉ ମୁଁ କାହିଁ କହିବି ଯେ ଫେରିକି ଆସିବି।
ହଉ, ଠିକ୍ ଅଛି, ଖାଇବା ଚାଲ, ଭୋକ କଲାଣି। ଏବେ ଦେଖନ୍ତୁ, ଏବେ ରେଡ଼ି ହେଲାଣି, ବରା ଛଣା ହେବ। ଆଉ ଏଟା ହେଉଛି ପିଆଜ, ଆଉ କ'ଣ ପଡ଼ୁଛି? ପିଆଜ, ଅଦା, ଜିରା ଯୋଡ଼େ ପକା ହେଇଛି, ଆଉ ଭେରସୁଙ୍ଗା ପତ୍ର। ଆଉ ମିକ୍ସିଂ କରାହବ, ମିକ୍ସିଂ କରିକି ତିଆରି ହେବ। ଆଉ ଟିକେ ମସଲା ବରା ହଉ।
କରିବା ମସଲା ତ କରାହେଇନି, ଖାଲି ବରା କରାହେଇଛି। ମସଲା ସାଙ୍ଗେ ସାଙ୍ଗେ କରିକି କରାହବ। ମସଲା ବରା କିନ୍ତୁ ଟେଷ୍ଟ ଲାଗୁଛି।
ଭଲ ଲାଗେ ମସଲା ବରା କିନ୍ତୁ।
ମସଲା ବରା ଭଲ ଲାଗେ, ତା ଟେଷ୍ଟ ଅଲଗା ପ୍ରକାର। ଦେଖିବା ଆଜି ବରା କେମିତି ହେଉଛି ଆଉ।
ରେଡ଼ି କର ଦେଖିବା। ଦୋକାନ
ବରା ତ ବଢ଼ିଆ ହେଇଛି, ପିଆଜଟା ବଡ଼ ବଡ଼ ଟିକେ ହେଇଗଲା।
ଦୋକାନ ବରା ଭଳିଆ କରିବା କି ଛୋଟ ଛୋଟ କରିବା ନା ବଡ଼ ବଡ଼ କରିବା?
ମୋର ତ ଛୋଟ ଛୋଟ ବରା।
5 ଟଙ୍କିଆ ବରା ନା
2 ଟଙ୍କିଆ ବରା? ବେଶୀ ବଡ଼ ନୁହେଁ, ବେଶୀ ଛୋଟ ନୁହେଁ, ସାଇଜ୍। ଘରେ ଖିଆ ବରା କ'ଣ ବିକା ହବ ନା? ଲୁଣ ତ ଚାଖା ହବନି, ହେମିତି କରିଦଉଛି। ଲୁଣ ଅଲଣା ହବ କି ଲୁଣିଆ ହବ ଜାଣିପାରିବିନି, ଅଲଣା ହିଁ ହବ।
ଟିକେ ଦେଇକି ଚାଖିଦେଲେ ହବନି?
ଭୋଗ କରାହବ, ନିଅ ଚାଖିବ। ଆଉ ଦୁଇଟା ପୁରୀ ତରକାରୀ ଛଣା ହବ, ତରକାରୀ ଟିକେ କରାହବ, ଚକୁଳି ପିଠା, ମୋଟା ପିଠା। ମୋର ତ ମୋଟା ପିଠା, ତାଙ୍କ ପାଇଁ ଚକୁଳି ପିଠା।
ମୋତେ ଟିକେ ମୋଟା ପିଠା ଭଲ ଲାଗେନି। ମୋଟା ପିଠା ଖାଇଲେ କେବଳ ତରକାରୀ ହେଲେ ମୋତେ ଭଲ ଲାଗେ, ନହେଲେ ମୋଟା ପିଠା ମୁଁ ଖାଏନି।
ପିଠା ହିଁ ତରକାରୀ ହେଲେ ଖାଉଛ, ଆଉ କ'ଣ ପିଠା ବିନା ତରକାରୀ ଖାଉଛ କି?
ମୋର ରୁଟି ଆଉ ପିଠା ହେଲେ ତରକାରୀ ହିଁ ଦରକାର। ଆଉ ଯଦି ଦରକାର ନାହିଁ, ମୁଁ ଖାଏନି ରୁଟି। ଆଉ ଯଦି ଖାଇବି, ଚିକେନ୍ ହେଇଥିବ ଯଦି ଖାଇବି, ନହେଲେ ଖାଇବିନି। ମୋତେ ଭଲ ଲାଗେନି ଭଜା ଭଜା କରିକି ଯେଉଁ ଲୋକ ଖାଇଥାନ୍ତି, ମୁଁ ଖାଏନି। କାମ ସବୁ ଫଟାଫଟ ସାରି ଦେଉଛନ୍ତି ଯାତ୍ରା ଦେଖିଯିବେ ବୋଲି। ଆଜି ପାଇକି ବଡ଼ ବଡ଼ିଆ ଟେକିକି ସବୁ ଯିବେ ହେରି ବୋଲି ଭାବିଛନ୍ତି। ଆଉ ବୋଉକୁ ପଚାରିବା ଟିକେ, ବୋଉ ଯିବ କି ନାହିଁ ମୀନା ବଜାର ବୁଲି। ବୋଉ, ବୋଉର ଗାଲରେ ଗାଲୁଆ ହେଇଛି ଆଜି ଥଣ୍ଡାକୁ। ଆଉ ତୁ ଯାତ୍ରା ଦେଖିଛୁ କି ନାହିଁ? ଯୋଉ ସେ ଭିତରେ ଛଟପଟ ହେଇକି ଜଣେ ପଡ଼ି ପୁଡ଼ା ଯାଉଛି। ଯାତ୍ରା ଦେଖିଛୁ? ଥଣ୍ଡାକୁ ଯାନା। ହଁ, ଥଣ୍ଡା ହେଉଛି, କାଲୁଆ ବାହାରିଛି ପୁରା। ପାଖରେ ହେଉଛି ଆଉ ନଗଲେ ଲୋକ ଖରାପ ହେବେ, ଟିକେ ଦେଖିଯିବା ବୋଲି ଆଉ ଯାଇକି ଦେଖିକି ଟିକେ ପଳେଇ ଆସିବେ। ଆଉ ଖାଲି ବଜାର ଟିକେ ବୁଲିକି ପଳେଇ ଆସିବେ। ଆଉ ଦେଖନ୍ତୁ ଆମର ବୋଉ। ବରା ଚାଲିଛି ତିଆରି। କ'ଣ ହେଇଗଲାଣି ବୋଧେ, ଗୋଟେ ଦୁଇ ତିନି ଭାରି ହେଇସାରିଲାଣି। କିନ୍ତୁ ବରା ବହୁତ ବଢ଼ିଆ ଆଉ ମସ୍ତ ଫୁଲୁଛି।
ବରା ପୁରା ମୋ ଭଳିଆ ଫୁଲିବ।
ତମେ ତ ପତଳି, ସିଏ ବରା ବି ପତଳି ଫୁଲିବ। ଆଉ
ବରା ପୁରା ଆଖି ଦୃଷ୍ଟିଆ ପଡ଼ିବ। ଦେଖ କିନା ବେଲୁନି।
ତାହେଲେ ଛାପ ପକେଇ ଦିଅ।
ପୂଜା ସରୁ ଯାଉ ଚାପ ପକେଇବି।
ଦେଖନ୍ତୁ, ବରା ହେଇସାରିଲାଣି ଗୋଟେ ଭାରି। ଆଉ ଦେଖନ୍ତୁ, ଦେଖେଇ ଦଉଛି, ବହୁତ ବଢ଼ିଆ ଆଉ ସଫ୍ଟ ବି ଭଲ ହେଇଛି। ମୋତେ ଭଲ ଲାଗୁଛି। ଆଜି ଟେଷ୍ଟି ହେବ। ଆଉ କିନ୍ତୁ ପୁରା ସଫ୍ଟ ଖାଇବେ ତ, ସେଥିପାଇଁ ଠାକୁରଙ୍କ ପାଇଁ ପୁରା ସ୍ପେଶାଲ ବରା କରିକି ରଖାହେଇଛି, ପୁରା ସାଇଜ୍ ଆଣ୍ଡ ଗୋଲ। ଆଉ ପୁରା କଣା ବି ସାଇଜ୍ ଅଛି। ଖାଇବେ। ମିସ୍ତ୍ରୀଟା ଆସିଛି ଟିକେ ବାହାରୁ ତ, ସେଥିଲାଗି।
ମାପ ପାଉନି ବରା।
ପୁରା ମସ୍ତ ଫୁଲୁଛି। ଆଉ ଗଣ୍ଡେ ଗଣ୍ଡେ ପକଉନ, ଅଳ୍ପ ଅଳ୍ପ ପକଉ।
ହଉନି ପୁରା।
ହଉନି, ତମକୁ ଆସିନି ବୋଧେ।
ତାତି ଯାଉଛି ଗୋଟେ ଆଡୁ ଆଉ ଗୋଟେ।
ଗ୍ୟାସ୍ ସିମ୍ କରିକି ପକଉନା।
ସିମ୍ କଲେ ତାତୁନି।
ହୁଁ।
ତେଲ ବି ଅଧା ମୁଁ କରିଛି ଆଉ ଅଧା ସିଏ କରିଛନ୍ତି। ଆସିଛି ମୁରୁଜ କରି ତ।
ଟିକେ ଟିକେ ଅଛି।
ଲିଚୁ ସଜାସଜି ଚାଲିଛି। ଆମ ଡେକୋରେସନ୍ କେମିତି ହେଇଛି ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମର ତ ଏତେ ଗୁଡ଼ିଏ ଘର, କେତେ କୁଆଡ଼େ ଲିଚୁ ଲଗେଇବୁ ବୋଲି ସେଥିପାଇଁ ଅଳ୍ପ ଅଳ୍ପ ଟିକେ ଟିକେ ଲଗା ହେଇଛି, ବେଶୀ ଲଗା ହେଇନି। ଏଇଟା ଦୋକାନ ଘର। ଦୋକାନ ଘରେ ଆମର ପୁରା ଲିଚୁ ପୁରା ବଢ଼ିଆ ସେ ଜଳୁଛି, ଧପ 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 ହେଉଛି, ସୁନ୍ଦର ଦେଖାଯାଉଛି ବି। ଆଉ କ୍ୟାଣ୍ଡେଲ୍ ବି ଲାଗିଯାଇଛି, ଦୀପ ବି ଲାଗିଛି ସବୁଆଡ଼େ। ଏତେ ଗୁଡ଼ିଏ ଘର, କୁଆଡ଼େ କୁଆଡ଼େ ଲଗେଇବୁ ବୋଲି ସେଥିପାଇଁ ଅଳ୍ପ ଅଳ୍ପ କିଛି କିଛି ଲଗା ହେଇଛି ସବୁ ଜାଗାରେ। ତ ପବନ ଜୋରେ ହେଉଛି, ସେଥିପାଇଁ କ୍ୟାଣ୍ଡେଲ୍ ଠିକ୍ସେ ଜଳୁନି, ଲିଭି ଲିଭି ଯାଉଛି।
ଦେଖନ୍ତୁ ଆମ ଘର କେମିତି ଲାଗୁଛି ଆଜି, ଖାଲି ଆଲୁଅମୟ ଆଲୁଅମୟ ଆଲୁଅମୟ। ଏଠି ଚଉରାଠି ଲାଗିଛି, ଏଇଟା ଆମର ଗେଟ୍ ଲାଗିଛି। ଭିତରେ ଦେଖନ୍ତୁ ଲିଚୁ ଲାଗିଛି। ମୋ ଝିଅ ପୁରା ଖୁସି। ଏଇ ଲାଇଟ୍ କହୁଛି ସେ ପୋକ ଲାଇଟ୍, ଏଇ ଲାଇଟ୍ ଯେଉଁ ଜଳୁଛି। ଏଠି ଲିଚୁ ଲାଗିଛି, ମହମବତୀ ଏଠି ଲଗା। ଏଟା ଆମର ବାଟଟି ଲାଗିଛି ସବୁ। ଇଏ ଜଣେ ପୁରା ପେଣ୍ଟିଂ ଲାଗିଛନ୍ତି। ଆମେ ସିଆଡ଼େ ଦୀପ ଲଗାଉଛୁ, ଇଏ ଆସିକି ଏଠି ପେଣ୍ଟିଂ ହେଉଛନ୍ତି ଆଉ ମେକଅପ୍ ହେଉଛନ୍ତି। ରେଡ଼ି? ବାহ। ଏ ଫୋଙ୍ଗନି ଫୋଙ୍ଗନି। ମଝି ଖାଲି ଯିଏ ଯୋଉଠି ଦୀପ ଲଗେଇଦେଲା, କ୍ୟାଣ୍ଡେଲ ଲଗେଇଦେଲା, ତାର ହାପି ବାର୍ଥଡେ। ସେ ହାପି ଟୁ you ଫୁ ସାଙ୍ଗେ ସାଙ୍ଗେ ଲିଭେଇ ଦେଉଛି। ଏଠି ତ ମୁରୁଜ ପଡ଼ିଛି, ଦେଖିଛନ୍ତି। ଏପଟେ ବି ଦୀପ ଲଗାଯାଇଛି। ନଜାରା ସରିଲା। ଆଉ କୋଉଠି ଲଗେଇବ? ବାଣ ଫୁଟା ଷ୍ଟାର୍ଟିଂ। ଝିଅ, ମଜା ଲାଗୁଛି? ତମେ ଧାନ।
ସୁମନର ସେଇ ବାଣ, ମୋର କଲର ବାଣ।
ତ ଏକାଠି କାଇଁ କରୁଛ?
ଏ ମୋ ଆଡେ କାହିଁକି ହବ? ମୋ ଆଡେ କାହିଁକି ହବ?
ପଲିଷ୍ଟର ପିନ୍ଧିଛ ଦେଖି।
ଏ ବାଣଟା କଣ ଭଲ ଲାଗିଲାନି, ରହ।
ଝିଅ, ମାମା ଆଡ଼େ କଣ ଦେଖାଉଛୁ? ଇଆଡ଼େ ଦେଖେଇ ଯା।
ବୁଲାନି, ତୁ ଖାଲି ଏମିତି ଧରିଛୁ। ଦେଖ ହଉନି ଯେ।
ଲାଗିନି। ଲିଟିଲ ହାତୀ ଦେହରେ ଲାଗିଛି ଦୀପ।
ହଲାନି, ତୁ ହଲାନି, ତୋର ସେଟା ଲାଗିନି।
କେମିତି ଲାଗୁଛି ଦୀପଟା?
ଆଉ କିଏ ଲଗେଇବ? ଧୀରେ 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 ଧୀରେ, ତୋର ଆଖି କେମିତି ପଡିଯାଉଛି ତୋର। ତୋର ଲିଭିଗଲା।
ହଁ, ତୁ ଧର। ଛାଡ଼ନ୍ତୁ, ଛାଡ଼େ, ରହ, ଲଗେଇ ସାରେ। ହଁ, ଲାଗିଲା।
ତୋର ଛୋଟିଆଟା ଯା ହଉନି।
ରହ, ହେନ୍ତି ବନା।
ଖରା ନାହିଁ, ତଳ ଲଗାଲେ ସେ ତଳ।
ତଳ ଲଗା।
ଆଣି ଶୁଖିବାକୁ ଘର କଣ ଏଠି ବଡ଼ ବଡ଼ିଆ ହେ ଗୟା ଯା, ଗଙ୍ଗା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାଦରେ ବଡ଼ କଥା, ଆମକୁ ଅମୃତ ଯା, ଅନ୍ଧାର ସେ ଆଲୋକ ଯା। ବଡ଼ ବଡ଼ିଆ ହେ ଗୟା ଯା, ଗଙ୍ଗା ଯା, ଶ୍ରୀ ପୁରୁଷୋତ୍ତମ ଯା, 22 ପାଦରେ ବଡ଼ କଥା, ଆମକୁ ଅମୃତ ଯା, ଅନ୍ଧାର ସେ ଆଲୋକ ଯା। ବଡ଼ ବଡ଼ିଆ ହେ ଗୟା ଯା, ଗଙ୍ଗା
ଭୋଗ ହେଇଠି ଦେଇକି ଆଣିଲି।
ଆଜି ଦେଇଛି। ରହ, ଛାଡୁନୁ, ତୋର ଏଇଟା ଲଗେଇ।
ବଡ଼ ବଡ଼ ପଳେଇଲେଣି।
ଭୋଗ ତମର କାଇଁ ବାଢିଛ? ପାଣି କଖାରୁ ପତ୍ର ବାଢନ୍ତିନି ପାନ ଟିକା ଦେଇକି।
ଝିଅ, ମୁଣ୍ଡ କଣ ସେକି ହଉଛୁ? ଗୋଡ଼ ଗୋଡ଼ ସେକିଆ, ମୁହଁ ସେକିଆ, ଗୋଡ଼ ସେକିଆ।
ସେକିଉନ ଫାଟିବ ମୁହଁ, ଟିକେ ଟିକେ ସେକିବ।
ମୋ ଝିଅ ବଢ଼ିଆ ସେକି ହଉଛି।
ତାକୁ ଆଣିଲୁ କେତେ ବାଣ ମାରିଥାନ୍ତୁ ଏଇନୁ। ଓ।
ତାପରେ
ପାଣି ଦେଇକି ଆସିକି ସାଙ୍ଗେ ସାଙ୍ଗେ ଖାଲି ଲୁଗାଟା ପିନ୍ଧି ଦେଇକି ମୁଣ୍ଡ କୁଣ୍ଡେଇନି, କିଛି ନାହିଁ କାହିଁ।
ଖାଇଦେ।
ମୁଁ କଣ ହେଲା କି, ଏମାନେ କହିଲେ ମତେ, ମୋ ଦଦା କହୁଛି ଆସେ ବାହାରେ। ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧିଲା, ସେ ପଳେଇ ଆସୁଛନ୍ତି। ପ୍ୟାଣ୍ଟ ସାର୍ଟ ପିନ୍ଧିଲା ଦାଦା ପଳେଇ।
ଦେଖ, ରାଜା ବଢିଆ ଜିନିଷଟେ କିଣିଛି।
ବାଇକ୍ ଖେଳନା।
ଲାଇଭ୍ ଷ୍ଟ୍ରିମିଂ କେବଳ ଭିଡ଼ିଓ ଦେଖ।
ଝିଅ, ଚାଲ।
ଆସ ରାଜା ମାମୁଁ, ଆସ। ସେ ଚାଲି ଚାଲିକା ଯାଅ, ତାକୁ ଟିକେ କୁହ। ବେଲୁନ ଫାଟିଛି ଲୋକ। ଟିକେ ଖାଇବା କୋଉଠି କାଲି ଭଲ ଚାଟ ହେଇଥିଲା।
ଚାଟ ଖାଉଥିଲୁ, ଗୁପଚୁପ ଖାଉଥିଲୁ, ତ ପେଟ
କାଲି ନେଇଥିଲି, ଏଟା ସବୁ ଫାଲତୁ ହେଇଥିଲା।
ଝିଅ ଏଇଠି, ଝିଅ ଏଇଠି। ଏ ତ ଯୋଉ ଅବସ୍ଥା ଦେଖୁନୁ।
ଚାରି ଦିଟା ପ୍ୟାକିଂ କରିଦିଅ ତ। 10 ଟଙ୍କା ଲାଗେ ନା 20?
20। ରେଟ୍ ବଢିଗଲା।
ଆମଟା ଲଙ୍କା ପକେଇବେନି କୁହ, ମୋ ଝିଅର ମୋର ଖାଇବୁ।
ଆମେ ଖାଉଛୁ।
ଖାଉନୁ, ତୁ ଖା, ତୁ ଖା।
100 ଟଙ୍କା ମାଛ। ପୂଜା ଟିକେ କରିଦିଅ।
ଧୀରେ ଧୀରେ ପଛେ, ଧୀରେ ଧୀରେ ଚାଲିଛି ପରା। ହଁ, ଛାଡ଼ି ଆସେ ଆସେ। ତୋ ଡର ଲାଗୁଛି ଏମିତି?
ହାତଟା ହେପଟ କରୁନ। କୋଉଠି?
ଏଇଠି ଆଇସାରିଲାଣି। ଦେଖୁନ କେମିତି କରୁଛି, ପଡୁଛି ପଡୁଛି।
ଏଟା କରନି, କରନି, କରନି।
ହେଇଠି ଗଲା। ଏ ବାଡ଼ି ଧର, ବାଡ଼ି ଧର, ଲଗେଇ ଆମ ଘରେ ପାଲି ପେଞ୍ଜିରିଆ ହେଇଗଲା।
ପୁରା ଇଏ ଲାଗିଯାଇଥିଲା ବୋଧେ, ଅଧିକ ଲାଗିଯାଇଥିଲା ବୋଧେ। ଏଇଟା ଗୋଟେ ଅଛି।